ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ଏବେ ଗାଧେଇକି ପଳେଇ ଆସିଲିଣି ଆଉ ଖରା ବି ତ ପ୍ରବଳରୁ ପ୍ରବଳ ହେଇ ଚାଲିଛି। ତ ମାଟି ଗ୍ୟାସ୍ରେ ଭାତ ବସେଇ ଦେଇଛନ୍ତି। କାଲି ଆକ୍ଚୁଆଲି ଚୁଲି ଲିପିଥିଲେ, ଚୁଲି ଆକ୍ଚୁଆଲି ଶୁଖିନି, ତେଣୁକରି ସେ ଗ୍ୟାସ୍ରେ ଭାତ ବସେଇ ଦେଇଛନ୍ତି। ଆଉ ଆଜି ତ ବାପାଙ୍କର ସୋମବାର, ସେ ଭାତ ଖାଇବେନି, ତ ଆଜି ଅଳ୍ପ ହିଁ ଭାତ ହେବ, ତେଣୁକରି ଗ୍ୟାସ୍ରେ ବସେଇ ଦିଆହେଇଛି। ତ ତରକାରୀ ପୋଟଳ ଆଳୁ କରିବି, ପୋଟଳ ଆଳୁ ରସା କରିବି, ବେଶୀ ଝୋଳ କରିବିନି। ଆଉ ଭେଣ୍ଡି ଖଟା କରିବି ଆଉ ଜହ୍ନିକୁ ଗୋଟେ ନୂଆ ଟାଇପ୍ର କରିବି। ଆପଣମାନଙ୍କୁ କରିବା ସମୟରେ ଦେଖେଇବି ମୁଁ କେମିତି ଭେଣ୍ଡି ଖଟା କରୁଛି, କ'ଣ କ'ଣ ଦେଇକି କରୁଛି ଆଉ ଜହ୍ନିକୁ କେମିତିଆ କରୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇ ବି ପାରିବି। ତ ମୁଁ ରେସିପି କରିବା ସମୟରେ ଆପଣମାନଙ୍କୁ ଦେଖେଇବି। ଆଜି ଜହ୍ନିର ମୁଁ ଗୋଟେ ନ୍ୟୁ ରେସିପି କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର ବି କରୁଛି। ଯଦି ଭଲ ଲାଗେ, ନିଶ୍ଚୟ ଘରେ ଟ୍ରାଏ କରିକି ଖାଇବେ। ନେଲେ ମୁଁ ଜହ୍ନିକୁ କେମିତି ଭାବରେ କାଟିଛି, ତାପରେ ଦେଖାଉଛି। ସେଟା କ'ଣ କ'ଣ ଆଡ଼୍ କରାଯିବ, କ'ଣ କ'ଣ ଦିଆଯିବ, ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ମୁଁ ଜହ୍ନିର ଚୋପା ଭଲ ଭାବରେ ଛଡ଼େଇ ନେଇଛି। ତାପରେ ଟିକେ ଲାଷ୍ଟରେ କାଟିନି, ମଝିରୁ ଫାଳ ଫାଳ ଏମିତିଆ କରିନେଇଛି। ଦେଖନ୍ତୁ, ଚିରି ନେଇଛି ଏମିତିକା। ଦେଖନ୍ତୁ, ଏମିତିଆ କରିଛି ମୁଁ। ସବୁ ଜହ୍ନିକୁ ସେମିତିଆ ପ୍ରାୟ କରିଦେଇଛି। ଦେଖନ୍ତୁ, ଜହ୍ନି କରିବା ପାଇଁ ଚାଉଳ ନେଇଛି, ବେସନ ନେଇଛି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁଥିରେ ଦେଇଦେଇଛି। ଏବେ ପାଣି ଦେଇକି ଭଲ ଭାବରେ ୟାକୁ ଗୋଳେଇ ଦେବା। ୟାକୁ ଜହ୍ନି ବଡ଼ା ବି କୁହାଯିବ, ଜହ୍ନି ଭଜା ବି କୁହାଯିବ। ବେସନ ଦେଇକି ଜହ୍ନି ଭଜା, ଜହ୍ନି ବଡ଼ା ବି କୁହାଯାଇପାରେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଉଛି। ଗୋଟେ ପାଣି ଦେବି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ବେଶୀ ପାଣିଆ କରିବେନି। ତାପରେ ଜହ୍ନିକୁ ଏମିତି ରଖିଦେଲି। ଯେତେବେଳେ କରିବି ବୁଡ଼େଇକି ଏକାଥରେ ଦେବି, ତେଣୁକରି ଏମିତି ସଜେଇକି ଆଗେ ରଖିଦେଲି। ଦେଖନ୍ତୁ, ଆପଣମାନଙ୍କୁ ସୁବିଧା ହେବ ଏମିତିଆ କରିକି ଦେବା ପାଇଁ। ଏକା ଧରିଲାନି, ସେକା ଦେଇ ସାରିଲା ପରେ ତାପରେ ଏକାକୁ ଦେବି। ଦେଖନ୍ତୁ, କଡ଼େଇରେ ତେଲ ଦେଇଦେଲି। କଡ଼େଇରେ ପୋଟଳ ଭାଜିଥିଲି ତ ତେଲ ଅଧିକା ହେଇଥିଲା, ତେଣୁକରି ତେଲ ଦେଇଦେଲି ଆଉ ଅଳ୍ପ କି। ତାପରେ ଜହ୍ନିକୁ ଏବେ ପକେଇବି। ବେଶୀ ହାଇ ଆଞ୍ଚ ଦେବେନି, ମିଡ଼ିୟମ୍ ଆଞ୍ଚରେ ହିଁ କରିବେ। ଭେଣ୍ଡି ଖଟା ପାଇଁ ଭେଣ୍ଡିକୁ ଆଗେ ଭାଜି ନେଉଛି। ଆଜି ମୁଁ ତେନ୍ତୁଳି ଦେଇକି ଭେଣ୍ଡି ଖଟା କରିବି। ଆମ୍ବୁଲ ଦେଇକିନା ବି ହୁଏ, ତେନ୍ତୁଳି ଦେଇକିନା ବି ହୁଏ। ମୁଁ ତେଣୁକରି ତେନ୍ତୁଳିକୁ ଟିକେ ବତୁରେଇ ନେଇଛି। ଏବେ ଭେଣ୍ଡି ଖଟା କରୁଛି। ପିଆଜ, ଲଙ୍କା, ଭୃସୁଙ୍ଗା ପତ୍ର ଭାଜିଦେଲି। ଖଟାରେ ଭୃସୁଙ୍ଗା ପତ୍ର ନ ପକେଇଲେ ଭଲ ଲାଗେନି। କାହାକୁ ଭଲ ଲାଗେ କି ନାହିଁ କହିପାରିବିନି, କିନ୍ତୁ ମୋତେ ତ ଭଲ ଲାଗେନି ଭୃସୁଙ୍ଗା ପତ୍ର ନ ପଡ଼ିଲେ ଖଟା। ଏବେ ମୋ ସୋରିଷ ମସଲା ହେଇଗଲାଣି। ଏବେ ତେନ୍ତୁଳି ମଣ୍ଡକୁ ପକେଇଦେବି ଏଥିରେ। ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭାଇ, ମୋ କଡ଼େଇ ଲୋଟି ପଡ଼ୁଛି, ମୁଁ ସଣ୍ଡାସି ଧରିନି। ରେଡ଼ି ହେଇଗଲାଣି। ମାଙ୍କ ଲାଗି କାଢ଼ିକି ଆମ ପାଇଁ ଚିନି ଦେଇଦେବି। ଏବେ ମନ୍ଦିରରୁ ଆସିଲେ, ବାପାଙ୍କୁ ଦେଖିକି ସେ ପୁରା ଖୁସି ହେଇଯାଉଛି, କେତେ କଥା ସବୁ କହୁଛି।
କି କାନ୍ଦରୁ ଭାଇ ଏଟା?
କେମିତି ହସୁଛି ସେ ଦେଖୁନ୍। ଜେଜେବାପା ସାଙ୍ଗରେ ଗେଲ।
କାନ୍ଦରୁ ଭାଇ।
ଚିତା ଚୈତନ ଲଗେଇ ଦେଇଛି ନାକ ପାଖରୁ ଏକାଥରେ କପାଳ ଯାଇକି କଥା ଚଲେଇଛି।
ଭାଇ।
ନାଚ ତା ନାଚ, ବାବା ବାବା ନାଚ।
ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟି ନିଶ୍ଚୟ ଦବାଇବେ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ମୋତେ ସପୋର୍ଟ କରିଥାନ୍ତୁ, ଏମିତି ମୋତେ ଆଶୀର୍ବାଦ କରିଥାନ୍ତୁ। ଆପଣମାନେ ମୋତେ ଯେତେ ଭଲ ପାଇବେ, ମୁଁ ସେତେ ଆଗକୁ ଯାଇପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇ ବି ପାରିବି। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଜଷ୍ଟ ମା ରୁଟି କରିଦେଲେ, ମୁଁ ତରକାରୀ ହେରିକା କରିକି ଆସିଲି। ଏବେ ଯାଉଛି ଟିକେ ଗଡ଼ରେଜ ସଜେଇବି। ଏସବୁ ଏମିତି କାହିଁକିନା ପଡ଼ିଛି। ଏବେ ଯାଉଛି ଭଲ ଭାବରେ ସଜେଇ ସୁଜାଇ ଦେବି। ରିଷି ବାବା ଟିକେ ଖେଳୁଛି, ଖେଳୁଛି ବାବା। ମୋ କାମ ସାରେ, ପୁଣି କାଲି ଦେଖାହେବ। ରହୁଛି, ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।